ବିଜେପି ନେତ୍ରୀଙ୍କ ମିଳୁନି ପତ୍ତା, ଏବେ ବି ନିଖୋଜ ଇତିଶ୍ରୀ। ଦୁର୍ଘଟଣା ପରେ ମିଳିଲାଣି ଜଣକ ମୃତଦେହ, ଅଳ୍ପକେ ବର୍ତ୍ତିଛନ୍ତି ୨ ଜଣ। ସିକ୍କିମର ମର୍ମନ୍ତୁଦ ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଏବଂ ପଶ୍ଚିମବଙ୍ଗର ୯ ଜଣ ନିଖୋଜ ଅଛନ୍ତି। ଆଉ ଏବେ ସେହି ଦୁର୍ଘଟଣାକୁ ନେଇ ସାମ୍ନାକୁ ଆସିଲାଣି ଛାତିଥରା କାହାଣୀ। ନଦୀକୁ ଟୁରିଷ୍ଟ କାର୍ ଖସିଲା ବେଳେ ସେତେବେଳର ସ୍ଥିତି କେମିତି ଥିଲା, ସେ କାଳ କାହାଣୀକୁ ଗୋଟି ଗୋଟି ବଖାଣିଛନ୍ତି ଯାଜପୁରର ବିଜେପି ନେତ୍ରୀ ଇତିଶ୍ରୀ ଜେନାଙ୍କ ପୁତୁରା ସଂଗ୍ରାମ ଦେଓ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ସେ ରବିବାରରେ ଯାଇଥିଲେ ଏଠୁ ଯାଜପୁର ରୋଡ଼ରୁ, ଟ୍ରେନ୍ ଥିଲା ତାଙ୍କର ରାତି 12:30 ବେଳେ। ଆଉ ସେମାନେ ଗ୍ୟାଙ୍ଗଟକରେ ପହଞ୍ଚି ଯାଇଥିଲେ ଲିଞ୍ଚୁମ୍ ଗୋଟେ ଯେଉଁ ଜାଗା ଅଛି, ତାର 1000 ଫୁଟ ହେବ, ତା ଜିରୋ ପଏଣ୍ଟକୁ ଯାଇଥିଲେ। ତ ଯେତେବେଳେ ସେମାନେ ସାଙ୍ଗ ହେଇକି 2ଟା ଗାଡ଼ିରେ ଆସୁଥିଲେ, ମୋ ମା ହେରିକା ଆଗରେ ବସିଥିଲେ। ତାପରେ ମାଉସୀ ଯିଏ କଲେ, ଆମର ଯିଏ ଇତିଶ୍ରୀ ଜେନା ଯିଏ ମାଉସୀ, ସିଏ ତାଙ୍କ 2 ସାନ ପୁଅ ଜଣକୁ ଆଉ ଜଣେ ଆମର ମାମୁଁ ସାନ ପୁଅକୁ ସେ ନିଜେ ଠେଲି ଦେଇଥିଲେ, ପ୍ଲସ୍ ତାଙ୍କ ପର୍ସ ଆଉ ମୋବାଇଲ ବି ଫିଙ୍ଗି ଦେଇଥିଲେ। ଆଉ ସେ ଛୁଆ 2 ଜଣ ମାନେ ଭଲ ଅଛନ୍ତି, ମେଡ଼ିକାଲ ନେଇଛନ୍ତି ତାଙ୍କୁ, ତଥାପି ଟିକେ ଦେହ ତାଙ୍କ ଖରାପ ଅଛି। ତ ଏତେବେଳେ ପର୍ଯ୍ୟନ୍ତ ଆଉ କିଛି ଆଉ ଖୋଜ ଖବର କିଛି ଆସିନି।
ମୃତ୍ୟୁକୁ ଆଖି ସାମ୍ନାରେ ଦେଖି ହଠାତ୍ ଚିଙ୍କି ଉଠିଥିଲେ ଇତିଶ୍ରୀ। ନିଜ ଜୀବନକୁ ପଛରେ ପକାଇ ଆଗ ନିଜ ପୁଅ ପୁତୁରା ଜୀବନକୁ ବଞ୍ଚାଇଥିଲେ। ପ୍ରାୟ 1000 ଫୁଟ ତଳକୁ କାର୍ ଖସିବା ପୂର୍ବରୁ ପୁଅ ପୁତୁରାଙ୍କୁ କାର୍ ଭିତରୁ ଠେଲି ଦେଇଥିଲେ, ଯାହାକୁ ଏବେ ଗୋଟି ଗୋଟି ବଖାଣିଛନ୍ତି ପୁତୁରା ସଂଗ୍ରାମ। ଆଉ କାର୍ରୁ ଖସିବା ପରେ ଉଭୟ ଚିକିତ୍ସିତ ହେଉଥିଲେ ଏବଂ ଏବେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି। ତେବେ ଡ୍ରାଇଭରଙ୍କୁ ମିଶାଇ ଓଡ଼ିଶା ପଶ୍ଚିମବଙ୍ଗର ମୋଟ 11 ଜଣ ସିକ୍କିମ ବୁଲିବାକୁ ଯାଇଥିଲେ। ଗ୍ୟାଙ୍ଗଟକରୁ ଫେରିବା ବେଳେ ଗୁରୁବାର ରାତି ପ୍ରାୟ 9ଟା ବେଳେ ସିକ୍କିମର ତିସ୍ତା ନଦୀକୁ ଖସି ପଡ଼ିଥିଲା କାର୍।
ରାଜ୍ୟର ସମ୍ପାଦିକା ଅଛନ୍ତି ମହିଳା ମୋର୍ଚ୍ଚାର ଇତିଶ୍ରୀ ଜେନା ଏବଂ ତାଙ୍କ ପରିବାର ପାଖାପାଖି 11 ଜଣ ଗ୍ୟାଙ୍ଗଟକ୍ ସେମାନେ ବୁଲିବା ପାଇଁ ଯାଇଥିଲେ, ସିକ୍କିମ ବୁଲିବା ପାଇଁ ଯାଇଥିଲେ ଏବଂ ଦୁଇଟି ଗାଡ଼ିରେ ସେମାନେ ଗଲାବେଳେ ଗୋଟିଏ ଗାଡ଼ି ଖାଇରେ ଖସି ପଡ଼ିଥିଲା ଏବଂ ଖସି ପଡ଼ିଲା ପରେ ଦୁଇଟି ତାଙ୍କର ପରିବାର ସଦସ୍ୟ, ତାଙ୍କର ସାନ ପୁଅ ଏବଂ ପୁତୁରା, ସେମାନେ ବର୍ତ୍ତମାନ ବର୍ତ୍ତି ଯାଇଛନ୍ତି ଏବଂ ଗମ୍ଭୀର ଭାବରେ ଆହତ ଅଛନ୍ତି। ବାକି ସମସ୍ତଙ୍କୁ ଖୋଜା ଚାଲିଛି। ଗତକାଲି ରାତିରୁ ଆଜି ସକାଳୁ ମଧ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସିକ୍କିମର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ ତା ସହିତ ସମ୍ବିତ ପାତ୍ର ମାନ୍ୟବର ସାଂସଦ, ସେ ଯିଏକି ସିକ୍କିମର ପ୍ରଭାରୀ ଅଛନ୍ତି, ସେ ମଧ୍ୟ ନିରନ୍ତର ଭାବରେ ଆଲୋଚନା କରୁଛନ୍ତି ସିକ୍କିମ ସରକାରଙ୍କ ସହିତ। ରେସ୍କ୍ୟୁ ଅପରେସନ ଜୋରଦାର ହେଇଛି।
ବର୍ତ୍ତମାନ ସ୍ଥାନୀୟ ପୋଲିସ ଓ ପ୍ରଶାସନ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିକ୍କିମ ସରକାରଙ୍କ ସହ ଆଲୋଚନା କରିଛନ୍ତି ସିଏମ୍। ଦୁର୍ଘଟଣାଗ୍ରସ୍ତ ଯାତ୍ରୀଙ୍କୁ ଉଦ୍ଧାର ସହ ଚିକିତ୍ସା ସେବା ଯୋଗାଇ ଦେବାକୁ ଓଡ଼ିଶାରୁ ଏକ ସ୍ୱତନ୍ତ୍ର ଟିମ୍ ସିକ୍କିମ ଯାଇ ଅନୁଧ୍ୟାନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଟିଭି।